ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍, ଆପଣମାନଙ୍କ ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଗକୁ ବଢ଼ୁଛି। So welcome back to my YouTube channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ସୋ ଚାଲନ୍ତୁ, ଆପଣମାନଙ୍କ ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ମାନେ ମୋର ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ପାରୁନଥିଲି, ଗୋଟେ 2 ଦିନ ଗ୍ୟାପ୍ ହେଇଥିଲା, କାରଣ ମୋ ଝିଅର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ବନେଇ ପାରୁନଥିଲି। ଆଉ ଇଏ ଏବେ ତ ଜଷ୍ଟ ଗାଧେଇକି ଠାକୁର ପୂଜା କରି ପଖାଳ ପଖାଳ ଖାଇ ଆଉ ବସିଛି। ସମସ୍ତେ ବାହାରି ଗଲେଣି ତାଙ୍କ କାମରେ। ମାନେ ମୋ ଝିଅ ତ ସକାଳୁ ଗଲାଣି, ସ୍କୁଲ ପଳେଇ ଯାଇଛି ସକାଳୁ। ତାର ଯେହେତୁ ପରୀକ୍ଷା ଚାଲିଛି ତ ଯାଇଛି ସ୍କୁଲ। ତାପରେ ସାର୍ ବି ଗଲେଣି, ତାଙ୍କ କାମକୁ ଗଲେଣି। ଆଉ ମୋ ଭାଣିଜୀ ଯିଏ, ସିଏ ବି କଲେଜ ଯାଇଛି। ବାସ୍, ସେମାନେ ଏବେ ଗଲେ, 10ଟା ହେଇଛି, ସେମାନେ ଏବେ ଗଲେ। ପୁଣି ଯାଇକି ଆସିଗଲା ବେଳକୁ 2ଟା 3ଟା, 1 2ଟା ହେଇଯିବ। ଆଉ ତ ତା ଭିତରେ କ'ଣ କରିବା? ଆଜି ତ ସଂକ୍ରାନ୍ତି, ତ ପୁରା ନିରାମିଷ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମ୍ୟାଡ଼ାମ୍ ବି ମୋତେ ଫୋନ୍ କରିଥିଲେ, ତାଙ୍କ ଗୁରୁମା ଯିଏ, ମାନେ ମୋ ଝିଅର ଗୁରୁମା ଯିଏ, ସେ ଫୋନ୍ କରିଥିଲେ, କ'ଣ ଆସିବେ ବୋଲି କହୁଥିଲେ। ଝିଅର ଛୁଟି ହେଇତେ ହେଇତେ ସେ ଆସିବେ। ସେ ମୋତେ କହୁଥିଲେ କ'ଣ ଆସିବେ ବୋଲି, କାରଣ କ'ଣ ଏକ୍ଜାମ୍ ବିଷୟରେ କ'ଣ ସେମିତି କ'ଣ କିଛି କହିବା ପାଇଁ, ଆଉ କେମିତି କ'ଣ କେଉଁ ପିଲା କେମିତି କ'ଣ ୱେରେ ଯାଉଛି, କେମିତି କ'ଣ ଏକ୍ଜାମ୍ ହେଉଛି, କ'ଣ କରୁଛି, ସେଇ ବିଷୟରେ କ'ଣ କରିବା ବୋଲି କହିବେ ବୋଲି ଆସିବେ ବୋଲି କହୁଥିଲେ। କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ଆଉ ତ ଦେଖିବା। ସୋ ଆଉ କ'ଣ କହିବି, ବାସ୍ ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ ନିର୍ଦ୍ୱନ୍ଦ୍ୱରେ ମୋ ଭିଡ଼ିଓକୁ ଏନ୍ଜୟମେଣ୍ଟ କରିକି ଦେଖିପାରିବେ। ସୋ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ମ୍ୟାଡ଼ାମ୍ ତ ଫୋନ୍ କରିଥିଲେ, କ'ଣ ଆସିବେ ବୋଲି କହୁଥିଲେ, ଆସିବେ କି ନାହିଁ ମୁଁ ଆଉ ଜାଣିନି, କନଫର୍ମ ନାହିଁ। ତ ମୁଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଏଇ, କୁଆଡ଼େ ଗଲ? କୁଆଡ଼େ ଶୋଇ ପଡ଼ିଛ? ଶୋଇ ପଡ଼ିଛ? ଗୁରୁମା ଆସିବେ, ତାଙ୍କୁ ଫୋନ୍ କରିଥିଲେ ମୋତେ।
ତୁମ ଗୋଡ଼ ଟିକେ ଚଢି ଯାଉ।
ଆରେ, ଚଢ଼ିଯିବି କ'ଣ? ତାଙ୍କ ଗୁରୁମା ଆସିବେ ସବୁ। କ'ଣ ପାଇଁ ଆସିବେ ଜାଣିଛୁ ନା? ପଚାରିବେ ସେ ପାଠ ପଢୁଛି କି ନାହିଁ, ଆଉ ଜୁଆର ହଉଛି କି ନାହିଁ, ସବୁ କଥା ମାନୁଛି କି ନାହିଁ, ସବୁ ପଚାରିବେ।
ଗୁରୁମା ମତେ ପଚାରିବେ, ଗୁରୁମା ମତେ, ମୋ ଝିଅ ଜୁହାର ମତେ, ସାର୍ ମୁଁ ଶୋଇଲା ପରେ ଜୁହାର କରୁଛି, ଉଠିଲା ବେଳକୁ ନାହିଁ।
ନାଇଁ ନାଇଁ ନାଇଁ, ମୋତେ ଯାହା ପଚାରିବେ ମୁଁ ସବୁ ସତ କଥା କହିଦେବି। ମୁଁ କହିଦେଉଛି। କାହିଁକି ବଦମାସି କରୁଛୁ ସବୁବେଳେ? ସବୁ କୁହାବ ଗୁରୁମାଙ୍କର ଜମା ନାହିଁ। ନାଇଁ ନାଇଁ ନାଇଁ, ଏଇଟା ଆସିବେ, ଫ୍ରେଣ୍ଡସ୍ ମାନେ ବି ଦେଖିବେ। ହେଲା, ବ୍ଲଗ୍ କରୁଛି, ଛାଡ଼ୁଛୁ ନୁହଁ। ବାପ ଝିଅ ତ ତାମସାଗିରି କଥା କରନି, ତାମସାଗିରି କଥା। ମୋ ଝିଅକୁ ଯଦି ପଚାରିବେ, ମୁଁ ମୋତେ ଏବେ ପଚାରିବେ ପାଣି ପିଉଛୁ କି ନାହିଁ, ମୁଁ କହିବି ନା, ଜମା ପାଣି ପିଉନି।
No, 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 no.
ମୋତେ ପଚାରିବେ ଝିଅ କଥା ମାନୁଛି କି ନାହିଁ, ମୁଁ କହିବି ନା, ମାନୁନି।
ତା ମା ମାନୁଛି?
ମା ମାନୁନି। ତମେ ତ ଭାରି ମନ ଲାଗେ।
ଗୁଡ଼ ପୁରା ଚୋର।
କହିଦେବି, କହିଦଉଛି। ମତେ ପଚାରିଲେ ମୁଁ କହିଦେବି।
କାଇଁ କଣ ଦଉଛୁ? ପଳେଇ ଯାଉଛୁ ନା।
ଏ କଣ?
କଣ ଦଉଛୁ?
ଏ ବାପ ତ ଝୁଅ ଆଖିରେ ଟୋପେ ଲୁହ ନାହିଁ କିନ୍ତୁ। ଆର ଆର ଗୁରୁମା ଆସୁଛନ୍ତି କି? ହଉ ବାପା ନା, ବାପା ନା ଆସୁଛନ୍ତି କାହିଁ ଗୁରୁମା? ହଉ, ସରି ସରି ସରି। ନା ନା ନା, ପଚାରିଲେ ମୁଁ କହିବିନି, କହିବିନି। ମିଛର ବା, ମିଛର, ମିଛର। ଏଇ ଗୁରୁମା।
ଛଡ଼ା ଟିକେ।
ବସିଯିବେ। ସୋ ଫ୍ରେଣ୍ଡସ୍, ଆମେ ଏଇ ପଖାଳ ଆଉ ଭଜା।
ପଖାଳ ମାଛ।
ନାଇଁ, ଗୁରୁବାରଟା ମାଛ ଖାଇକି ଏଇ ବସିଛି।
ମୋ ସ୍ତ୍ରୀ ମୋ ପାଇଁ ବସିଛି ଫ୍ରେଣ୍ଡସ୍।
ସୋ ମୁଁ ଏଇ ବାହାରେ ବସିଥିଲି ଟିକେ, ଲୁଗାପଟା ସଫାସଫି କରିକି ଧୁଆ ଧୁଇ କରି ଶୁଖେଇଥିଲି। ଆଉ ମୁଁ ଟିକେ ବସିଥିଲି ବାହାରେ, ଟିକେ ୟୁଟ୍ୟୁବରେ ଦେଖୁଥିଲି ସବୁ, ମାନେ ଯାହା ବି ମାନେ ଅପଡ଼େଟ୍ ସବୁ ଦେଖୁଥିଲି। ଆଉ ଗୁରୁମା ଫୋନ୍ କଲେ, ସେଇ ଟାଇମ୍ରେ ଝିଅ ଆସିକି ପହଞ୍ଚିଲା। ଗୁରୁମା ଫୋନ୍ କଲେ କି ଆସିବେ ବୋଲି କହୁଥିଲେ, କ'ଣ କରିବେ କେଜାଣି, ଆସିବେ ବୋଧେ। ତାଙ୍କର ଆକ୍ଚୁଆଲି ମୁଁ ଭାବୁଛି, I think ଯେଉଁ ଫାର୍ଷ୍ଟ ୟୁନିଟ୍ ଟେଷ୍ଟ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷା ପାଇଁ ବାବଦରେ ବୋଧେ କିଛି କ'ଣ ପଚାରିବା ପାଇଁ ଆସିଛନ୍ତି। ଯାହା ବି ହଉ।
ସେ ଯିବେନି।
କେଜାଣି, ମୁଁ ଜାଣିନି କ'ଣ କରୁଛନ୍ତି। ଭାଇ, ତମେ ଯିବନି ଆଉ? ଯିବନି? କ'ଣ ଗୋଟେ ଯାଇଥାନ୍ତ, ପ୍ରୋଗ୍ରାମ ଗୋଟେ ଦେଖିଥାନ୍ତ। ହଁ, ଖାଇସାରିଲଣି? ଖାଇସାରିଲଣି? ହଉ, କ'ଣ?
ଥଣ୍ଡା ନା ବରା ଫରା କରୁଛ?
ଇଏ କର।
ଟିଫିନ୍ ଆଣିବ ଗୁରୁମା? ଦୁଇଟା ଗୁରୁମା ବୋଧେ ଆସୁଛନ୍ତି, ଗୋଟେ ଏକୁଟିଆ ଆଶା ଗୁରୁମା ନୁହଁ, ତାଙ୍କ କ୍ଲାସ୍ ଟିଚର୍ ଆଉ ଜଣେ, ଆଉ ଗୋଟେ ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ମୁଁ ଭାବୁଛି ଥଣ୍ଡା ନେଇ ଆସିବ। ହଉ।
ବର୍ଷା ତ ବାଇପାସର।
ଅଛି ରସୁଣ ଅଛି, ଆଣିଛି କି ସେମିତି? ଗୁରୁମା ଆସିଲେଣି। ମନୁ, ଗୁରୁମା ଆଇଲେଣି, ପଳେଇ। ନମସ୍କାର। ହଁ।
ଏଇଟା ଯୋଉ ଆପଣଙ୍କ ନାଁ ନାଇଁ ଦ୍ରୋଣୀ ନାୟିକା?
ନା ନା ନା, ତାଙ୍କ ମା।
ଆମରି ଘର କିନ୍ତୁ।
ଏଇ ଘରଟା ତିଆରି କରିଛନ୍ତି?
ହଁ, ମାମୁଁ ଘର ଆମର, ମାନେ ମୋ ଭାଇ ଅଛି।
ବସନ୍ତୁ, ମୁଁ ପାଣି ଆଣେ।
କେମିତି ଜାଣିବ ମାନେ ଲେଖା ହେଇଛି ମାନେ ଏଇଟା କାନ ଫୁଲ ଜାଣିବୁ, କାନର ନାଇଲେ କାନ ଫୁଲ ତା ବଜ୍ରଣ ସୂତ୍ର ଏଇଟା ବୋଲେ ଆପଣ ଜାଣିବେ କେମିତି କୁହନ୍ତୁ? ସିଏ ଜାଣିଲା। ଆଉ ମୁଁ ଗଲା ପରେ ଆମ ଝିଅ ରୁହ, ଯିବେ ରୁହ।
ନା, ମୁଁ ଯିବି ନା, ଆଉ ଟିକେ ଗାର୍ଡେନ ଘରକୁ ଯିବି ନା, ସାରି ଦେଇକି ଯିବି ଏକାଥରେ।
ସେଇଠୁ କହିଲା, ମୋ ଝିଅକୁ ପଚାରୁଛି।
ହ୍ୟାଲୋ, ଅଛ ନା ଏଠି? ହଁ, ହ୍ୟାଲୋ।
ମୋ ଝିଅ ପଚାରିଲା, କହିଲା ଇଏ ଭାଇ ନବୋଦୟ ଷ୍ଟୁଡେଣ୍ଟ, ବାଣୀ ବିହାର ଟପର। ସେଇଥିପାଇଁ ଧରିନେଲି ମୋ ପାଠଟା କ'ଣ ମୁଁ ସାର୍ଙ୍କୁ କହିଲି, ସାର୍ ଆପଣ ବହି ଖୋଲିକି ପଢ଼େ, ମୁଁ ବହି ବନ୍ଦ କରିପାରୁନି। କୋଉ ଚାପ୍ଟରର କ'ଣ ଯଦି ଗର୍ବ କରିକି କହୁନି।
ହଁ, ଯିଏ ପାଠ
କୋଉ ଚାପ୍ଟରର ମ୍ୟାଥମେଟିକ୍ସର କ'ଣ ଅଛି, କୋଉ ସୂତ୍ର କି, ତମ ଛୁଆ ନଷ୍ଟ ହେଲା ଥରେ ଅଧେ କହିଲେ ସରିଲା।
କଣ ଦରକାର ଆଜିକାଲି କାହାକୁ
ଆପଣ ଗୁରୁମା କୋଉଠୁ ଆସୁଛନ୍ତି? କଲେଜ ଛକରୁ?
ଏଇ ଭଦ୍ରକ କଲେଜ।
ରୁହ, ଆମ ଝିଅ ଯାଇଛି ଖାଇ।
ନା ନା, ଖାଇବା।
ନାଇଁ, ନାଇଁ,
ଯାଇଛନ୍ତି।
ସେ ଠିଆ ହେଇଛନ୍ତି ବାହାରେ ନା।
ତମେ ଜାଣିନ, ମୁଁ ଡାକୁନ, ଭାଇକୁ ଡାକ।
ଏଇ ଯୋଉ ଜନ୍ମ ଡେଟ୍।
ଆରେ ଭାଇକି ଡାକ, ସାର୍ ମୁଁ
ବାହାରେ ଅଛନ୍ତି,
ଆସିଲି ମାନେ
ଜନ୍ମ ଡେଟ୍ ଅପଡେଟ୍ କରିବା ପାଇଁ ଖାଲି।
ନା ନା, ଗାର୍ଡିଆନ ଆସନ୍ତି।
ଆମର ଗାର୍ଡିଆନ କଣ୍ଟାକ୍ଟ।
ଆସନ୍ତି।
ଆପଣ ବସନ୍ତୁ, ବସନ୍ତୁ।
ସାର୍ ନା।
କାଇଁ ନାହାନ୍ତି ତ? କଣ ନାହାନ୍ତି କାଇଁ? ଏଇଠିକେ ଏଇଠିକେ ମାମୁଁ ଏଇପଟା କାହାନ୍ତି? ତ ନାହାନ୍ତି ନା।
ସ୍କୁଲର ଚେୟାରମ୍ୟାନ କିଏ ଥିଲେ? କ୍ଷିତୀଶ କଲେଜ ଯୋଉଟା ଶିଶୁ ମନ୍ଦିର ହେଇଛି, ଏଟା ମୋ ମାମୁଁ କିଣିଛନ୍ତି।
ଏଇ ନୂଆ
ଏଟା ବିଲ୍।
କାର୍ଡ, ହଁ।
ବିଲ୍ ଧରେ, ବିଲ୍ ଧରେ, ମୁଁ ବିଲ୍ ଧରେ, ଜିନିଷ ଉଠେଇକି ନେଇଛି, ମୋ ନାଁରେ ପଡ଼ିଲା, ମାନେ ଆମ ନାଁରେ ପଡ଼ିଲା। ଏଟା ଭିତରେ ସବୁ ରଖିଛି, ମ୍ୟୁଜିକ୍ ଫ୍ୟୁଜିକ୍ ହ୍ୟାନ୍ ତ୍ୟାନ୍ ସବୁ। ଖାଲି ଗୋଟେ କରିବି ସୋଫାଟା, ଏସି ନେଇ ସୋଫାଟା ଆଣିବି, ଖାଇବା ଡାଇନିଂ।
ଘରେ ସବୁ ଗାଁରେ ବି ସବୁ ଜିନିଷ ଅଛି। ଲିଜା ଆସିକି ଏଗୁଡ଼ା ସବୁ କରୁଥିଲେ।
ଗାଁରେ ଗୋଟେ ବିରାଟ ବଡ଼ ବିଲ୍ଡିଂ ଅଛି। ଗାଁରେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ହେଇ ବଦମାସ କର।
ଲକି ମତ ଚାଲି ଆମ ଘରକୁ ଥରେ ଲକି ଟିକେ।
ସେଇଥିପାଇଁ ମୁଁ କେତେବେଳେ ମୋ ଝିଅକୁ ଛାଡ଼େ।
ନା, ଇଏ ୟାର କ୍ଲାସରେ କ'ଣ ଆକ୍ଟିଭ ରହୁଛି ନା, ମାନେ ପାଠ ନା ଅନ୍ୟମନସ୍କ ରହୁଛି?
ନା ନା, ସେ ଆକ୍ଟିଭ ଟିକେ ମଝିରେ ଲେଖା ଶୁଣା କରୁଥିଲା, ଏବେ ଲେଖିଲା।
ମୁଁ ଦିଦି
ଲେଖିଲାଣି, ହଁ।
ମୁଁ ଆପଣ ମୁଁ କହି ମାନେ ମୁଁ ବି କହିଲି, ମୁଁ ସେ ଗଲି ଯେ
ନା ନା, ସେଇମାନେ ହିଁ ଠିକ।
ସିଏ ଗୋଟେ ଆଶା କରିବା ଖରାପ, ମମତା ଭାଇ କରିବା ଭଲ, ସିଏ ନାହିଁ ଭୁଲ କହିମି ମୁଁ।
ସେ ଗୁରୁମା ସବୁ କ'ଣ ଦରକାର? କେହି ଚାହିଁବେ ନା ନିଜ ଛୁଆକୁ।
ଓଏ ବୁଢ଼ାବୁଢ଼ୀ।
ହଁ, ଅଛ ନା ବା?
ବୁଢ଼ାବୁଢ଼ୀ, ତମ ଶାଢ଼ୀ ଜିନିଷ କଣ ଜାଗା ରଖିଛି?
ବଢ଼ା।
ଜାଗା ରଖିଦେଇଛୁ, ଇଏ କିଣିବୁ ସେଇ
ତାଙ୍କ ପୁଅ ଅଛି, ସେଇ ଶିଶୁ ମନ୍ଦିର ପଡ଼ିବ, ବଢ଼ିଯାଅ।
ୟା ନା ନେଇବି, ଡାକେ ଡାକେ ନନୁ ବଟ।
ଇଏ ବଢ଼ିଗଲେ ଶିଶୁ ମନ୍ଦିର ପଡ଼ିବ ଆଉ କ'ଣ?
ବଟ ସଂସ୍କାର ଶିଖିବ। ସମସ୍ତେ ଜାଣିଛନ୍ତି ଆମ ଗୋଟେ ଶିଶୁ ମନ୍ଦିର ପଢ଼ିଲେ କ'ଣ କିଛି ନହେଲେ ସଂସ୍କାରଟା ଶିଖିବ ସେ। ତମେ ଢେଙ୍କାରେ ପଢ଼େଇଲେ ମଧ୍ୟ ଜି ଇନଫର୍ମେସନ୍ ଅଛି ତା ଆପଣା ସବୁ ଲେଖା ଅଛି।
ନା, ତାର ଅଛି ଟିକେ, ଆପଣଙ୍କ ଯିବା ଲେଟ୍ ହବ।
ହଁ, କହିଦେ।
ମାମାଙ୍କୁ ଫୋନ କର, ମାନେ ରହ, ମୁଁ ଜଣେ ପିଲାଙ୍କୁ ବିଦା କରୁଥିଲି, ଟିକେ ଏଠି ରହ ଟିକେ।
ବଢିଆ ନାଚିବ। ଗୋଟେ ନାଚିବ। ହେଇ,
ହଉ।
ଆଉ ରହ ଟିକେ, ମାମାକୁ ଫୋନ କର।
ତାକୁ ଝୁଡୁ ଚିକେନ ଝୁଡୁ କମ୍ପ୍ୟୁଟର।
25ରୁ 25।
ଭଲ ଜାଗାରେ ଘରଟା ଫାଙ୍କା ଫାଙ୍କା ହେଇଛି।
ଚલો।
ହଁ, ଫାଙ୍କା ଫାଙ୍କା ଭଲ ଲାଗୁଛି।
ଏଇଭଳିଆ କରିଦେବେ ଘରେ ବାସ୍।
25ରୁ 25।
ଗଛ ଫଛ ଟିକେ ଲଗେଇଦେ।
ଲଗେଇବ ଏଇ
ହଁ, ଏଇଆ।
ହଁ, ଏଇପଟେ ଟିକେ ଗଛ ଫଛ ଲଗେଇଦେ।
ଏ କଣ ନଡ଼ିଆ ଗଛ କେମିତି କଥା?
ମୁଁ ଲଗେଇଛି ଗୋଟେ ଗଛ।
କଣ ଭଲ ଗଛ ନା ଗୋଟେ ଛୋଟିଆ ଗୋଟେ ପଡୁଛି।
ତମେ ଆଉ ଅଧିକା।
ଇଏ ବାରମ୍ବାର
ୟାଙ୍କର କେତେଟା ୟୁନିଟ୍ ଟେଷ୍ଟ ହୁଏ ମାନେ ବର୍ଷକୁ?
ମୁଁ ତାକୁ ଦିଦି ବୁଝିଲେ ନା?
ଚାରିଟା ୟୁନିଟ୍ ମାନେ ମାସେ, ଆଉ ଦିଟା ହାଫ୍ ଇୟରଲି, ଗୋଟେ
ଆଜ୍ଞା।
ମୁଁ ଇଏ ମତେ ଗାଡ଼ି ଆଣିତି, ଇଏ ଜମା ନା ଫୋର୍ ଆମେ ସେଇ ପଇସା ଜାଗା କିଣ
ଆନୁଆଲ।
ହଁ, ପଡ଼ିଲେ କ'ଣ?
ନା ଦଲାର ଯିବ।
କଣ କରିଲ?
ଆପଣ ଆସିଲେ?
ନମସ୍କାର।
ଆଜ୍ଞା, ଆସ।
ପୋଲିସ ବାଲା ଘର।
ଭାଇନା କୋଉଠି ଅଛନ୍ତି?
ପୋଲିସ କେବଳ ନା, ଆହୁରି ବି ଅଲଗା।
ମାମୁନି ଘର ପାଖରେ ନା କଣ? ଆସନ୍ତୁ ସାର୍, ଥାଉ ଗାଡ଼ି।
ନା, ଭିତରକୁ ନେଇ ଆସନ୍ତୁ। ହଁ ସାର୍।
ଆସନ୍ତୁ।
ଚାଲ ଚାଲ, ଯିବା ଯିବା, ବାହାରିବା। ମୁହଁରେ ଗୋଟେ କ'ଣ ବାହାରିଛି,
ମାମା, ଇଏ ଗୁରୁଜୀ ନା?
ଛାଡ଼ୁନି ଖରାର।
କି ଗୁରୁଜୀ ନା?
ହଁ, ଗୁରୁଜୀ ତ ତମ ବିଷୟରେ ସବୁ କମ୍ପ୍ଲେନ୍ କରିବାକୁ ଆସିଥିଲେ।